ବିନା ଅନୁମତିରେ ତାଙ୍କର ଏକ କ୍ଲାସିକାଲ ଗୀତର ବ୍ୟବହାର ସିନେମାରେ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଏହି ମ୍ୟୁଜିକ୍ କମ୍ପୋଜର।
कोई फर्क नहीं पड़ता how good you are, ये दुनिया तुम्हें बैड बना ही देती है।
सिगरेट मैंने अपने लिए छोड़ी, शराब अपनी बीवी के लिए और वायलेंस अपने बेटे के लिए त्याग दी। लेकिन बेटा ही प्रॉब्लम में है तो बंदूक चलानी पड़ेगी।
ଲିଗାଲ ନୋଟିସ ପରେ ମଧ୍ୟ ଥମିନି ଗୁଡ୍ ବ୍ୟାଡ୍ ଅଗ୍ଲିର ଦବଦବା। 200 କୋଟି କ୍ଲବରେ ସାମିଲ ହୋଇଛି ତାମିଲ ଭାଷୀୟ ଏହି ଆକ୍ସନ କମେଡି ଫିଲ୍ମ।
सर, आपके कार्ड में जो 16 डिजिट नंबर है, क्या आप वो मुझे दे सकते हैं सर?
ରିଲିଜର ମାତ୍ର 7 ଦିନରେ 180 କୋଟିରୁ ଅଧିକ ୱାର୍ଲଡ ୱାଇଡ୍ କଲେକ୍ସନ କରି ରେକର୍ଡ ବନାଇଛି।
ये डर को भी डरा सकता है।
ଅଜିତ କୁମାରଙ୍କ କ୍ୟାରିୟରର ଏହା ସେକେଣ୍ଡ ହାଏଷ୍ଟ ଗ୍ରସିଂ ସିନେମା ହେବାକୁ ଯାଉଛି।
Bad boy.
Wrapper ବାଦଶାହଙ୍କ ଲଭ୍ ଲାଇଫ୍କୁ ନେଇ ଗସିପ୍ ହୋଇଥାଏ। ରିସେଣ୍ଟଲି ଶିଳ୍ପା ସେଟ୍ଟୀଙ୍କର ଏକ କମେଣ୍ଟ ହେଉଛି ଭାଇରାଲ, ଯେଉଁଥିରେ ଶିଳ୍ପା ର୍ୟାପର ବାଦଶାହଙ୍କୁ ଏକ ଗୀତ ଗାଇ ଚିଡ଼ଉଥିବାର ନଜର ଆସୁଛନ୍ତି। ଗୀତର ବୋଲରୁ ଭ୍ୟୁଅର୍ସମାନେ ଗେସ୍ କରୁଛନ୍ତି କି ର୍ୟାପର ବାଦଶାହଙ୍କର କରେଣ୍ଟ ଲଭ୍ ହେଉଛି ତାରା ସୁତାରିଆ। ସଞ୍ଜୟ ମିଶ୍ରା ଏବଂ ନୀନା ଗୁପ୍ତା ଷ୍ଟାରର ବଧ 2ର ସୁଟିଂ ପୂରା ହୋଇଯାଇଛି। ଲୋକପ୍ରିୟ କ୍ରାଇମ୍ ଥ୍ରିଲର ଫିଲ୍ମ ବଧର ଏହା ହେଉଛି ସିକ୍ୱେଲ୍।
इस एपिसोड को इधर ही खत्म करते हैं। पहले पंडित जी का रिमांड मिलेगा, फिर उनका कन्फेशन भी मिलेगा।
कोई लाश मिली, कोई मर्डर वेपन, हमारी उंगलियों के निशान। हमने हत्या नहीं की है, हमने वध किया है, वध।
ଜସପାଲ ସିଂ ସାନ୍ଧୁଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ସିନେମାଟି ଖୁବ୍ ଶୀଘ୍ର ରିଲିଜ୍ ହେବ। ଅଭିନେତା କରଣ ଟ୍ରାକର ନିର୍ଦ୍ଦେଶକ ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ପ୍ରଥମ ପ୍ରୋଜେକ୍ଟର BTS share କରିଛନ୍ତି। ଟେଲିଭିଜନରୁ କ୍ୟାରିୟର ଆରମ୍ଭ କରିଥିବା କରଣ ସିନେମା ଏବଂ ୱେବ୍ ସିରିଜ୍ ଜରିଆରେ ଲୋକପ୍ରିୟତା ସାଉଁଟିଛନ୍ତି। ଆଗକୁ ତାଙ୍କର ଆସିବାକୁ ଯାଉଛି ୱେବ୍ ସିରିଜ୍ ଭୈୟା। ବିକ୍ରମ ଭଟ୍ଟଙ୍କ ଅପକମିଂ ହରର ଫିଲ୍ମର ଆନାଉନ୍ସମେଣ୍ଟ ହୋଇଯାଇଛି। Haunted 3D Ghost of the Past title ଏହି ସିନେମାଟି 26 ସେପ୍ଟେମ୍ବର 2025ରେ ହେବ ରିଲିଜ୍।